ବାଲେଶ୍ଵର ବନ୍ଦ, ବିଜେଡି କର୍ମୀଙ୍କ ତେଜ ଚାପ, ସମ୍ପୂର୍ଣ୍ଣ ସ୍ଥଗିତ ରହିଲା ସହର। ବିଜେଡି ଦ୍ୱାରା ଡକାଯାଇଥିବା ବାଲେଶ୍ଵର ବନ୍ଦ ଆଜି ଗମ୍ଭୀର ପ୍ରଭାବ ପକାଇଛି। ଷ୍ଟେସନ ଛକ ସହିତ ସହରର ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ବିଜେଡି କର୍ମୀମାନେ ରାସ୍ତାରେ ଅବରୋଧ ସୃଷ୍ଟି କରି ଟ୍ରାଫିକ୍ ଚଳାଚଳକୁ ତୀବ୍ର ରୂପେ ବାଧା ଦେଉଛନ୍ତି। ଏହି ବନ୍ଦ ଦ୍ୱାରା ବାଲେଶ୍ୱର ସହରର ସମସ୍ତ ବ୍ୟବସାୟିକ, ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। କେବଳ ହସ୍ପିଟାଲ ଆବଶ୍ୟକ ଜରୁରୀକାଳୀନ ସେବାକୁ ଅନୁମତି ଦିଆଯାଇଛି। ବିଜେଡି କର୍ମୀମାନେ ସହର ଚାରିପାଖରେ ଘୁରି ବ୍ୟକ୍ତିମାନେ ଜଣାଇ ଦେଉଛନ୍ତି ଯେ ଆବଶ୍ୟକ କାର୍ଯ୍ୟ ବିନା କୌଣସି ଲୋକେ ରାସ୍ତାକୁ ନ ବାହାରନ୍ତୁ। ଏହି ବନ୍ଦ ଦ୍ୱାରା ସାଧାରଣ ଜନଜୀବନ ପ୍ରଭାବିତ ହେବା ସହିତ ଆପାତକାଳୀନ କାର୍ଯ୍ୟରେ ଅନେକ ଅସୁବିଧା ହେଉଛି। Bureau report.
ଗଭର୍ଣ୍ଣମେଣ୍ଟ ଗାଡ଼ିକୁ ବି ଆଲାଉ ନାହିଁ।
ଇଏ ହେଉଛି ଆପଣ ଦେଖିବେ ସିଟି ଗାଡ଼ି ରହିଥିଲା, ଯାହା ଗାଡ଼ିକୁ ବର୍ତ୍ତମାନ ଫେରେଇ ଦିଆଯାଉଛି। ଏହା ହେଉଛି ବନ୍ଦର ପ୍ରଭାବ ବ୍ୟାପକ ଭାବରେ ଇଏ ହେଉଛି ବନ୍ଦ କରାଯାଉଛି। ବାଲେଶ୍ୱରରେ ବ୍ୟାପକ ଭାବରେ ଲୋକେ ସାମିଲ ହେଇଛନ୍ତି ବନ୍ଦରେ। ଦୋକାନ ବଜାର ସବୁ ବନ୍ଦ ରହିଛି। ସରକାରୀ ଅଫିସ ମଧ୍ୟ वापस आने पे मजबूर।
ଗାଡ଼ି ବନ୍ଦ କରେ।